ବାଂଲାଦେଶ ମୁହାଁ ବାତ୍ୟା ହମୁନ, ଓଡିଶାକୁ ନାହିଁ ଭୟ। 25 ତାରିଖ ସନ୍ଧ୍ୟାରେ ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। ଖେପୁପଡ଼ା ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ କରିବ ଅତିକ୍ରମ। ସ୍ଥଳଭାଗ ଛୁଇଁଲା ବେଳକୁ ଦୁର୍ବଳ ହୋଇସାରିଥିବ ବାତ୍ୟା। ବାତ୍ୟାରୁ ଦୁର୍ବଳ ହୋଇ ଗଭୀର ଅବପାତ ଭାବେ ସ୍ଥଳଭାଗ ଛୁଇଁବା ନେଇ ସୂଚନା। ମହାନବମୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜଗତଜନନୀ ମା ଦୁର୍ଗାଙ୍କୁ ଦର୍ଶନ ଲାଭ କରିବା ପାଇଁ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଖଚାଖଚ ଭିଡ଼। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ମାଙ୍କ ଆଗମନରେ ଉତ୍ସବ ମୁଖର ପରିବେଶ ସାଙ୍ଗକୁ ମନମୋହୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶୀତଋତୁ ପ୍ରାରମ୍ଭରୁ ରାଜଧାନୀ ଦିଲ୍ଲୀ ସମେତ ଏନସିଆରରେ ବାୟୁ ପ୍ରଦୂଷଣ। ସୋମବାର ନୂଆ ବାୟୁ ପ୍ରଦୂଷଣ ରିପୋର୍ଟ ମୁତାବକ ଦିଲ୍ଲୀ AQI 308 record. ସଫର ଇଣ୍ଡିଆ ଅନୁଯାୟୀ 332ରେ ପହଞ୍ଚିଲା ଦିଲ୍ଲୀ ଏନସିଆର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଅବକାରୀ ବିଭାଗର ବଡ଼ ଧରଣର ଚଢ଼ଉ। କଟକ ଜିଲ୍ଲା ଆଠଗଡ଼ ଥାନା କୋରଙ୍ଗା ଗାଁରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ଦେଶୀ ମଦ ସହ ଜଣେ କୁଖ୍ୟାତ ମଦ ମାଫିଆଙ୍କୁ ଗିରଫ କରିଛି ପୋଲିସ। ପାର୍ବଣ ଋତୁରେ ବେଧଡ଼କ ଚାଲିଥିଲା ମଦ କାରବାର। ଗିରଫ ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ବାଲେଶ୍ୱର ଜିଲ୍ଲା ସୋର ସବିରା ଷ୍ଟେସନ ବଜାରରୁ ଲୁଟ୍। ଏକାଥରକରେ 9ଟି ଦୋକାନରୁ କଳକାନା ବୁଲାଇଲେ ଚୋର। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ରାଜଧାନୀରେ ମାତିଛନ୍ତି ସ୍କାଇଲାଇଟ୍ ତଡ଼ା ଚୋର। ନୀଳାଦ୍ରି ବିହାର ସ୍ଥିତ ଜଣେ ବ୍ୟକ୍ତିଙ୍କ ଘରର ସ୍କାଇଲାଇଟ୍ ତାଡ଼ି ଟଙ୍କା ସୁନା ଲୁଟି ନେଲେ ଦୁର୍ବୃତ୍ତ। ଦୁଇଟି ପିସିଆର ଏବଂ ସ୍ଥାନୀୟ ଥାନା ପୋଲିସର ଛାନଭିନ ଜାରି। ପୂଜା ବୁଲିବାକୁ ଯାଇଥିବା ବେଳେ ଘରେ କଳାକାନା ବୁଲାଇଥିଲେ ଲୁଟେରା। ରାଜଧାନୀରେ ଅପରାହ୍ନ 3:30ରୁ ଚାଲିବନି ମୋ ବସ୍। ପୂଜା ପାଇଁ ଅସମ୍ଭାଳ ଭିଡ଼କୁ ଦେଖି ଏପରି ପଦକ୍ଷେପ ନିଆଯାଇଥିବା କ୍ରୁଟ୍ ପକ୍ଷରୁ ସୂଚନା। 3:30 ଯାଏଁ ନିର୍ଦ୍ଧାରିତ ରୁଟ୍ରେ ସମୟ ଅନୁସାରେ ଚାଲିବ ମୋ ବସ୍। ଇଣ୍ଡିଆନ୍ ଏୟାରଫୋର୍ସ ଅଡିଟୋରିୟମରେ ତେଜସର ସ୍ପେଶାଲ ସ୍କ୍ରିନିଂ। ସେନା ଅଧିକାରୀ ଦେଖିଲେ କଙ୍ଗନାଙ୍କ ଫିଲ୍ମ। ଆସନ୍ତା 27 ଅକ୍ଟୋବରରେ ଫିଲ୍ମଟି ରିଲିଜ୍ ହେବାକୁ ଥିବା ବେଳେ ଉତ୍ସାହିତ ଅଛନ୍ତି ଫ୍ୟାନ୍। ରିଲିଜ୍ ହେଲା ଟାଇଗର 3ର ପ୍ରଥମ ଗୀତ। ଦେଖିବାକୁ ମିଳିଲା ସଲମାନ କ୍ୟାଟ୍ରିନାଙ୍କ ସ୍ୱାଗ। ଗୀତଟି ରିଲିଜ୍ ହେବା ପରେ ଇଣ୍ଟରନେଟରେ ସୃଷ୍ଟି ହୋଇଛି ହଇଚଇ। ଗୀତଟିକୁ ଖୁବ୍ ପସନ୍ଦ କରୁଛନ୍ତି ଫ୍ୟାନ୍ସ। ପୂର୍ବତନ କ୍ରିକେଟ ଅଧିନାୟକ ତଥା ସ୍ପିନର ବିଶନ ସିଂ ବେଦୀଙ୍କ ପରଲୋକ। 77 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଭାରତ ପାଇଁ 1967ରୁ 1979 ପର୍ଯ୍ୟନ୍ତ 67ଟି ମ୍ୟାଚ୍ ଖେଳିଥିବା ବେଳେ ଏହା ମଧ୍ୟରେ ସେ ଅକ୍ତିଆର କରିଛନ୍ତି 266ଟି ୱିକେଟ୍।